ତାଙ୍କର ଯୋଉ ସାଙ୍ଗଟା କଥା କହୁଥିଲୁ, ସେ ଏକ୍ସପାୟାର୍ଡ କରିଗଲା।
ସୀମା, ଧର ଧର, ଛିଡ଼ା ହେଇଥା, ରୁହ।
ଆରେ ରହିଥା।
ରୁହ, ତମର ଗୋଟେ ଫଟୋଟା ଏମିତି ବି କଣ? କୁଆଡ଼େ ଯାଉଛ ଲାଇଟ୍ କି ଛାଡ଼ିକି?
କାହିଁ ଖାଲି ସିଆଡ଼େ?
ଅନ୍ଧାର ଅନ୍ଧାର କାଇଁ ଯାଉଛ? ଲାଇଟ୍ କି ଆସ।
ଏଠିକି ଆସ ଶ୍ରୀ।
ହଁ, ଲାଇଟ୍ ତଳକୁ ଆସ। ଏଇଟା ମାନେ କେମିତି?
ଆଉ ତମେ ଆଣିଥିଲ ପରା, ଲଗେଇଲନି?
ଏ ବା ଲଗଉଛନ୍ତି।
ହଁ, ଲଗା। ଆରେ ସବୁ ଉଠେଇଦେଲେ ରେ, ଆମେ କଣ କୁଆଡେ ଗୁଆ ଖାଇବାକୁ ଯିବୁ?
ଆରେ ଏ ଶ୍ରୀ, କଣ ତମେ ସଜେଇଛ ବୋଲି ବା?
ଭାରି ସାହସ। ଲାଟ ଲେଖେ ପକାଅ ପଛ ଆଡୁ ତିନି ଲାଟ। କାଇଁ ଆଗ ଉଠେଇଲ? ଆଗ କାଇଁ ଉଠେଇଲ?
ଚୋରି ଚୋରି ହେଲା, ଏଇଟା ଚୋରି।
ହବନି। ତୁ ଉଠେଇଦେବୁ?
ଏଇଟାର ନାମ କଣ ସୀମା?
ଏଇ ତମ ଇଏରେ ଉଠାଅ, ମୁଁ ଖୋଲି ଜାଣିନି, କିଏ ଉଠେଇବ ଆଉ? ନହେଲେ ଆଉ ଉଠେଇବନି। ହଁ, ଯିଏ ହେଲେ ତମେ ଖୋଲିଦେଲେ ତ।
ଆଜି ବେଶୀ ଚାର୍ଜ ନଥିବ, ସକାଳୁ ଉଠିଲାଠୁ ମୋବାଇଲ ଧରିନି। ସୀମାକୁ ଫୋନ କରିଥିଲି, ସୀମା ମେସେଜ ଲେଖିଥିଲେ ପରା ଆଜି। ଆଜି ସୀମା ମେସେଜ ଲେଖିଛନ୍ତି।
ଆଉ କିଏ ଖରାପ ହେଇବ?
ସବୁ ଆମର। ଆରେ ପିଲାମାନଙ୍କୁ ସୀମା ଫଟୋ ଉଠେଇଛି, ଦେଇଗଲା ଗୋଟେ ପିଲା ଖାଉଛନ୍ତି।
ଲଗା ଆମ।
ତମେ ଏଇଠି ଇଞ୍ଜେକ୍ସନ ନେଇଛ ନା? ଦେଖେ, ଚୁମକି ଆଉ ସଦା ଦି ଜଣ।
ଡକ୍ଟର ଟୋଟାଲ ମନା କରିଛନ୍ତି।
ଆରେ ସତରେ, ହଁ, କାଲି ଏଇଟା ମୋର ବାର୍ଥଡେ ଗିଫ୍ଟ ପୁରା କାଲି ମିଳିଛି। ମୁଁ ଆଡଭାନ୍ସ ବାର୍ଥଡେ ଗିଫ୍ଟ ମିଳିଛି ତ, ସେଥିପାଇଁ ଲଗେଇ ପକେଇଛି।
ଆସିଲା।
ଆଉ ଟିକେ ରେକର୍ଡିଂ। ଆଗକୁ ଆସ, ଆଗକୁ ଆସ, ଛୁଆ ଗୁଡ଼ା ଆସ।
ଭିଡ଼ିଓ କର, ଭିଡ଼ିଓ କର, କିଏ କର।
ଭିଡ଼ିଓ କର।
ଯୋଡ଼େ ସାଇ ଅଛନ୍ତି, ଆଉ ଗୋଟେ ସାଇ।
Happy anniversary! Happy anniversary! Happy annual day! Happy annual day!
ଗୋଟେ କ୍ୟାଣ୍ଡେଲ ଆଣିକି ଲଗେଇଥିଲେ ହେଇଥାନ୍ତା, କ୍ୟାଣ୍ଡେଲ ଭୁଲିଗଲେ ଆମେ।
ସେଇଟା হলে ভালো হয়, সেই খুলে দিলে কি ঝড়ি ঝড়ি
ଚାରିଆଡ଼େ ବୁଲେଇ ଦିଅ, ଚାରିଆଡ଼େ ବୁଲାଅ, ଚାରିଆଡ଼େ ବୁଲେଇ ଦିଅ।
ହୁଳହୁଳିଟା
ବୁଲେଇ ଦିଅ ସେଇଠି।
ହୁଳହୁଳିଟା ଶୁଭ।
ହୁଳହୁଳି ପକେଇବା ତ ପକେଇବି।
ଛୁଆଟା ଅନେକ ଚେରି ଗୋଟେ ଗୋଟେ ଏଗୁଡ଼ା ଭଲ ଲାଗୁଛି।
ପୁରେଇନ କିଛି ଆଉ।
ଟୁଟି ଫ୍ରୁଟି, ଟୁଟି ଫ୍ରୁଟି।
ଗଳି ପଡ଼ିଲା ତୋର।
ଶୁଣାଯାଉନି, ତାଳିଟା ଜୋରେ।
ଜୋରେ ଜୋରେ।
ଶୁଣାଯାଉନି, ଶୁଣାଯାଉନି।
ତାଳି ଗୋଟେ ବି ଏକ୍ସରସାଇଜ। ଏ ମମତା ତାଳି ମାରିଲେ।
ଆସ, ଆସ, ଆସ।
ବାବୁ ଖେଳୁଛେ।
ମୁଁ ତମର ସୁଟ୍ କରିଦେଇଛି।
ସୀମା, ସେ ରିଷିତା ଗଲା, ରିଷିତା ଅଛି ପିଛାରେ। ଚୁପ୍ ଏସା,
କିପ୍ ସାଇଲେନ୍ସ।
ଚତୁର୍ଥ ଆନିଭର୍ସରୀ। ଠାକୁର ଜଗନ୍ନାଥଙ୍କର ଅଶେଷ କରୁଣା ଏବଂ ମୋର ଗୁରୁ ଶ୍ରୀ ବାଳମୁକୁନ୍ଦ ଦାସଙ୍କର ଆଶୀର୍ବାଦରୁ ବହୁ ଦୁଃଖ କଷ୍ଟ ଝଡ଼ଝଞ୍ଜା ଭିତରେ ବି 4 ବର୍ଷ ଅତିକ୍ରମ କରିଛି ତମମାନଙ୍କର କୋଅପରେସନ୍ ପାଇଁ। ତେଣୁ ମୁଁ ଚାହୁଁଛି ଏମିତି ସବୁବେଳେ ପାଇଁ ଆଗକୁ ହିଁ ଯାଉ। ରେକର୍ଡ଼ିଂ କରନି, ଅଞ୍ଜଳି ମନା କରିଛି। ୟୋଗା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ ଦୈନନ୍ଦିନ ୟୋଗା କରିବା ଆମ ଜୀବନ ପକ୍ଷରେ ବା ଜୀବନଶୈଳୀରେ କିଛିଟା ପ୍ରଭାବ ପକାଇଥାଏ। ଯୋଗ କଲେ ରୋଗମୁକ୍ତ ହେବା ବା ଜୀବନରେ ସୁଖ ସମୃଦ୍ଧି ଏବଂ ଦୈନନ୍ଦିନ ଲାଇଫର ଜୀବନର ଓଡ଼ିଆ ଇଂଲିଶ ଜୀବନର ମୁଁ ଆକ୍ଚୁଆଲି ପ୍ରିପାରେସନ୍ କହିବା ପାଇଁ ଇଚ୍ଛା ହେଉନି।
କିଛି ନାହିଁ।
ଠିକ୍ ଅଛି।
এরপর রীতা বলবে, তুমি তোমার এক্সপিরিয়েন্স, তুমি চলে যাচ্ছ আমাদের ছেড়ে, সেই এক্সপিরিয়েন্স।
ଏଇ 4 ବର୍ଷ ଭିତରେ ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଯାହାର କିଛି ବି ଟିକେ ଭଲ ହେଇଛି ବା ଯେଉଁମାନେ ଉପକୃତ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେବି। ସେ 2 ଲାଇନ୍ କହିଲେ ବାସ୍।
ମୋତେ ବି ଭଲ ଲାଗୁଛି ଏଠି, ଏଣ୍ଟରଟେନମେଣ୍ଟ ବି ହେଉଛି ଆମର।
ଷ୍ଟାର୍ଟିଂରୁ କହିଦେ।
ତାପରେ ସମସ୍ତଙ୍କ ସହିତ ମିଶିଲେ ଭଲ ଲାଗୁଛି। ମୁଁ ଘରୁ ବାହାରି ପାରୁନଥିଲି, ଏଇଠି ଆସିଲା ପରେ ମୁଁ ଟିକେ ଫ୍ରି ହେଲି। ଏଇଠି ମୋତେ ଭଲ ଲାଗିଲା।
ଗୋଟେ ବଡ଼ କାଟିଦେଇଛି ମୁଁ ଆଜି।
ଆଉ ମୋତେ ସମସ୍ତେ ୟୋଗାରେ ବହୁତ ଭଲ ପାଆନ୍ତି, ତାପରେ ମୋତେ ବି ସମସ୍ତେ ବହୁତ ଭଲ ଲାଗନ୍ତି। ମୁଁ
ବର୍ତ୍ତମାନ ମୁଁ ଆସିଷ୍ଟାଣ୍ଟ ଅଛି ବୋଲି କହିଦଉନ।
ଆଉ ୟୋଗା କଲେ ମୋତେ ମୋ ବଡି ବି ଫ୍ରି ଲାଗୁଛି।
ହଉ ହଉ, ପ୍ଲିଜ୍ କୁହ।
Bye bye.
कि इतना अच्छा उड़िया मुझे नहीं आता है।
हाँ, चलेगा चलेगा। नहीं नहीं, वो फेंक दीजिए मेरे पास।
आज दौड़ेगा दौड़ेगा।
दौड़ेगा। ଏଇଟା ବଢ଼େଇ କର ଅଞ୍ଜଳି, ମତେ ଦବ ମୁଁ।
योगा डे, ओके। एक दिन ये एक स्टोरी है, लाइक अ स्टोरी। मैं मेरे हस्बैंड के साथ जब नया इधर आई थी तो ये मैडम के घर के सामने से गुजर रही थी, तो बोर्ड देखा कि लिखा है कि योगा फॉर लेडीज।
ଆରେ ମୁଁ ଏଇଟା କହିଥାନ୍ତି,
तो मुझे बहुत दिन से मुझे मन था कि मैं योगा क्लास ज्वाइन करूं, तो देख के मेरा बहुत अच्छा लगा।
ମୋ ହଜବେଣ୍ଡକୁ ଏଠି ନେଇକି ଆସିଥାନ୍ତି।
मेरा हस्बैंड बोले चलो आज ही मैडम के साथ कांटेक्ट करेंगे। तो उनका जो फ़ोन नंबर नीचे लिखा था वो फ़ोन नंबर मैं फ़ोन किया तो मैडम बोले ऊपर आ जाइए। तो ऊपर आके तो मैडम के साथ जब मेरा इंट्रोड्यूस हुआ, हमारा तो लगा कि बहुत दिन से मैडम को जानते हैं। उन्होंने इतना अच्छे से मतलब बोले, सब कुछ हम लोगों को समझाया, बोला कल से ज्वाइन कर लो तुम, नो प्रॉब्लम। तो तब कोरोना के टाइम था, तो इसीलिए सब बहुत सारे कोई नहीं आ रहा था, दो चार जन थे हम लोग, और पुराना जो मैडम का स्टूडेंट थे वो थोड़ा लेट में आए हैं। तो और कुछ नहीं बोलना है, यही बोलना है कि ये जो योगा क्लास मैंने ज्वाइन की थी, मेरा इतना लाभ हुआ है। हर वक्त मैं वही मैडम को thanks करती हूँ कि सब कुछ के लिए, कि thanks to madam कि मुझे इतना अच्छा एक योगा सिखा के मेरा इम्यूनिटी पावर, मेरा और भी थोड़ा थोड़ा कुछ कुछ अंदर इंटरनल प्रॉब्लम जो था एकदम सॉल्व, बिल्कुल सॉल्व। और क्या, मेरा माइंड बहुत फ्री हुआ इधर आके। और एक बेनिफिट जो है वो है मैं इधर आके थोड़ा कुछ उड़िया बोलना सीखा, जो मेरे लिए बहुत गुड बेनिफिट, क्योंकि मेरा ये पैशन है कि मैं हर स्टेट में जाके वो स्टेट का लैंग्वेज अडॉप्ट कर सकूं। तो thanks to all student, all मेरा फैन एंड ऑब्वियसली फर्स्ट मैडम की।
ना, Odia में एक धन्यवाद बोलिए। उड़िया में एक लाइन बोलिए।
हाँ, अच्छा, उड़िया में एक बात बोलने के लिए, अच्छा, ଆଜି ଦିନେ ସବୁ मेरा फ्रेंड को और मैडम रू मेरा कोटि कोटि प्रणाम।
उड़िया में एक लाइन धन्यवाद। धन्यवाद।
Thank you.
ମୁଁ ସବୁ ୟୋଗା, ଆରେ କିଛି ହସୁଛ ହସୁଛନ୍ତି, କିଛି କହିବେନି, ସାଇଲେଣ୍ଟ ରୁହ।
କହିବା ଆଉ ଥରେ ପୁରା ଶୁଣି ଶୁଣି ଯାଇଛି। ତୋର ପାପା ପଡ଼ିଲା।
ମୁଁ ଫାଷ୍ଟ ମାନେ ୟୋଗା ବୋଲି ମୁଁ କିଛି ଜାଣିନଥିଲି। ମୁଁ ସବୁବେଳେ ମୋବାଇଲରେ ଏମିତି ୟୋଗା ମାରିକି ସବୁବେଳେ ଦେଖେ, ରୋଷେଇ କଲାବେଳେ ୟୋଗା ଦେଖେ, ଶୋଇଲା ବେଳେ ୟୋଗା ଦେଖେ। ୟୋଗାର ମା ଶିଳ୍ପା ସେଠୀ ସବୁବେଳେ ଗୋଟେ ଚ୍ୟାନେଲ୍ ଆସେ, ସେଥିରେ ଶିଳ୍ପା ସେଠୀ ସବୁବେଳେ ୟୋଗା କରୁଥାଏ। ମୋତେ ବି ୟୋଗା ବହୁତ ଭଲ ଲାଗେ। ମୁଁ ସବୁବେଳେ, ମୁଁ ତ ଫାଷ୍ଟ ଫାଷ୍ଟ ପୁରୀ ଯେତେବେଳେ ଆସିଲି ମ୍ୟାରେଜ୍ କରିକି, ମୁଁ ଜାଣିନଥିଲି ଏପଟେ, ମୁଁ କାହାକୁ ଜାଣିନଥିଲି କି ଘର ଭିତରୁ ମୁଁ ବାହାରି ମିନିମମ୍ 5 ଇୟର୍ସ ମୁଁ ଘରୁ ବାହାରିନି। ତାପରେ ମୁଁ ଏମିତି ଟିଭିରେ ସବୁବେଳେ ୟୋଗା ବସିକି ଦେଖେ, ଗୋଟେ ଗୋଟେ କରେ। ତାପରେ ମୋତେ ବି ଇଚ୍ଛା ହେଲା ମୁଁ ନିଜେ ନିଜେ ଯାଇକି କାହା ପାଖେ ଟ୍ରେନିଂ ନେଇକି କରେ। ମୁଁ ବସିଥାଏ ଘରେ, ମୋ ହଜବେଣ୍ଡକୁ ମୁଁ କହିଲି, କେଉଁଠି ଏଠି ୟୋଗା ଶିଖାଉଥିବ, ଯାଇକି ତୁମେ ବୁଝାବୁଝି କର, ମୁଁ ଯାଇକି ୟୋଗା ଜଏନ୍ କରିବି। ସେ କହିଲେ, ତାହେଲେ ମୁଁ ଏପଟେ ଜଣେ ମ୍ୟାଡ଼ାମଙ୍କର ଗୋଟେ ବୋର୍ଡ଼ ଲଗାହେଇଛି, ମୁଁ ଯାଇକି ସେଇଠି ମ୍ୟାଡ଼ାମକୁ ପଚାରିବି, ମ୍ୟାଡ଼ାମ ଯଦି ୟୋଗା ଜଏନ୍ କରିବାକୁ କହିବେ ତାହେଲେ କହି ତାପରେ ଯିବୁ। ତାପରେ ସେ ଆସିଲେ, ମ୍ୟାଡ଼ାମଙ୍କ ସହିତ ପଚାରିଲେ, ମ୍ୟାଡ଼ାମ କହିଲେ ହଁ ତୁମେ ନେଇକି ଆସ। ମୋ ହଜବେଣ୍ଡ ଆସିଥିଲେ, ମୋତେ ଏଇଠି ଛାଡ଼ିକି ଗଲେ। ତାପରେ ମୁଁ ଫାଷ୍ଟ ମ୍ୟାଡ଼ାମଙ୍କ ପାଖକୁ ଆସିଲି, ସେତେବେଳେ ମୋର ପେଟ ଏଡ଼ିକିଟେ ହେଇଥିଲା।
ଏମିତି କହିଲ ଲାଷ୍ଟକୁ।
ସାଇଜଟା ଦେଖ।
ତାପରେ ମ୍ୟାଡ଼ାମଙ୍କ ପାଖକୁ ଆସିଲି, ମୁଁ କହିଲି ମ୍ୟାଡ଼ାମ ଆପଣ ମୋ ପେଟଟାକୁ ଏମିତି କରିଦିଅନ୍ତୁ।
ସମସ୍ତେ ଆସିବେ ତାଙ୍କ ପେଟ।
ଆପଣ ନା, ମୋର ଜଷ୍ଟ ଡେଲିଭରିର 6 ମନ୍ଥ ହେଇଥିଲା।
ମ୍ୟାଡାମ ବି ଡେଲିଭରି କରାଉଥିଲେ।
ଗଲା ରେକର୍ଡିଂ ହଉଛି ରେ ପିଲେ।
ନାଇଁ, ଜ୍ୟୋତି ନାନୀ କଣ କହିଲାଣି, ତା ମାନେ ଡେଲିଭରି କରଉଛନ୍ତି ଏମିତି ଥିଲା।
ତାପରେ ମ୍ୟାଡ଼ାମ କହିଲେ ହଁ ତମ ପେଟଟା ପୁରା ସ୍ଲିମ୍ ଟିମ୍ ହେଇଯିବ, ତମେ ବି ସ୍ଲିମ୍ ହେଇଯିବ, ତମେ ୟୋଗା ରେଗୁଲାର ଆସ। ତାପରେ ମୋର ବି ଜଏଣ୍ଟ ପେନ୍ ଥିଲା, ଗୋଡ଼ ଫୋଡ଼ ପେନ୍ ଥିଲା, ମୋର ଥାଇରଏଡ଼ ଥିଲା, ସେଇଟା ବି ସବୁ ମୋର ଇଣ୍ଟରନାଲ୍ ବି କିଛି କିଛି ଥିଲା, ସେଗୁଡ଼ା ସବୁ ସଲ୍ଭ ହେଇଗଲା। ତାପରେ ମୋତେ
ପିରିୟଡ଼ ଠିକ ହଉଥିଲା ତ?
ବର୍ଷା ପକେଇଲାଣି।
ନା,
ପିରିୟଡ଼ ଠିକ୍ ହେଉନଥିଲା, ପିରିୟଡ଼ ବି ରେଗୁଲାର ହେଉଥିଲା, ସେଇଟା ଠିକ୍ ହେଇଗଲା।
ହଁ, ଖୋଲି ଯାଉଛ।
ଡ୍ୟାନ୍ସ କରିବ ଟିକେ।
ତାପରେ ମୋତେ ବେଶୀ ଭଲ ଲାଗେ ଯେ ଏଠିକି ମୋର ମାଇଣ୍ଡଟା ପୁରା ଠିକ୍ଠାକ୍ ରୁହେ।
ସେ ଉପରକୁ ଚାଲୁନ ଭାରି।
ମୋ ଘରେ ବହୁତ ମାନେ ଡିପ୍ରେସନ୍ ମୋତେ ଲାଗେ, ମୁଁ ଏଇଠିକି ଆସିଲାରୁ ମୋତେ ବହୁତ ଭଲ ଲାଗେ। ମୋ ପିଲାମାନେ, ମୋର ଛୋଟ ଛୋଟ ଯୋଡ଼େ ଛୁଆ ଥିଲେ, ମୁଁ ତାଙ୍କୁ ଘରେ ରଖିକି ମୋ ହଜବେଣ୍ଡଙ୍କ ପାଖେ ଛାଡ଼ିକି ମୁଁ ଟାଇମ୍ ବାହାର କରିକିରି ଯେମିତି ହେଲେ ମୁଁ ଗୋଟେ ସନ୍ଧ୍ୟାବେଳେ 1 ଆୱାର ଏଠିକି ଆସେ।
ଆକ୍ଚୁଆଲି କ୍ରେଡିଟ୍ ଗୋଜ୍ ଟୁ ସୀମା, ବହୁତ ଛୋଟ ଛୁଆଙ୍କୁ ଧରିକି ସେ ଆସିଛି ପାଖରେ।
ୟୋଗା କରିବା ସହିତ ବି ଆମକୁ ମାନେ ଟେନସନ୍ ଫ୍ରି ହେଇଯାଏ।
ମେଣ୍ଟାଲି
ଏଇଠି ଆମେ ନିଜ ନିଜ ଭିତରେ ଆମର କନଭରସେସନ୍ ହେଲେ ଆମକୁ ଭଲ ଲାଗେ, ଆମେ ସୁଖ ଦୁଃଖ ବି ବାଣ୍ଟି ପାରୁ। ଆମେ ନିଜ ନିଜ ଭିତରେ ଖୁସି ଗପ କରିବା ଦ୍ୱାରା, ଆମ ୟୋଗା କରିବା ଦ୍ୱାରା ଆମକୁ ବହୁତ ପ୍ରଫିଟ୍ ହୁଏ, ଆମ ମନ ବି ବହୁତ ଶାନ୍ତି ଲାଗେ। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆପଣମାନେ ସମସ୍ତେ ନିଜ ପାଇଁ ଆଟଲିଷ୍ଟ ଗୋଟେ ଘଣ୍ଟା ବାହାର କରନ୍ତୁ ଆଉ ୟୋଗା ଜଏନ୍ କରନ୍ତୁ।
ଖୋଲିକି ଦେଖ।
ଖୋଲିକି।
Wow, beautiful.
ମାଙ୍କଡ଼ ଫୁଟେଇବେ ରାତିରେ। ହଉ, ଯୋଡ଼େ ତିନିଟା ଫୁଟେଇ ଦିଅ ଯୋଉଟା। ହଁ, ସବୁ ପିଲା ଗୁଡ଼ା।
ଏ ଆମେ ଏତେ କଷ୍ଟରେ ଫୁଙ୍କିଛୁ, କାହିଁ